ବୁଣାକାରମାନଙ୍କୁ ବର୍ତ୍ତମାନ ସୂତାର ଅସୁବିଧା ସେମିତି କିଛି ନାହିଁ। ବର୍ତ୍ତମାନ ଯାହା ପ୍ରଡ଼କ୍ସନ୍ ଆସିଛି ସୋସାଇଟିକୁ, ସେଇଟା ହେଉଛନ୍ତି କରୋନା ଏଫେକ୍ଟରୁ ବିକ୍ରି ନ ହେବାରୁ ସେଇଟା ବହୁତ ପ୍ରୋବ୍ଲେମ୍ ହେଇଛି। ବର୍ତ୍ତମାନ ଆମର ସୋସାଇଟିର ଆଜି ପର୍ଯ୍ୟନ୍ତ 20 ଲକ୍ଷ ପର୍ଯ୍ୟନ୍ତ ଷ୍ଟକ୍ ବର୍ତ୍ତମାନ ରହିଯାଇଛି, ସେଇଟା ଅସୁବିଧା ହେଇଛି। ବ୍ରହ୍ମପୁରରେ 3ଟା ସୋସାଇଟି ଅଛି। 3ଟା ସୋସାଇଟିରେ ମିଶିକିରି ବୁଣାକାର 75 ଲୋକ ବୁଣାକାର ବୁଣୁଛନ୍ତି। 3 ସୋସାଇଟିର ମିଶିକିରି ବର୍ତ୍ତମାନ 70 ଲକ୍ଷ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ ଷ୍ଟକ୍ ରହିଯାଇଛି। ଏ କରୋନା ଏଫେକ୍ଟରୁ ବସ୍ ଫସ୍ ସବୁ ଯାକ ବନ୍ଦ, ସେ ଯାକ ଟ୍ରେନ୍ ଯାକ ନାହିଁ ତ ବାହାର ଲୋକ କିଛି ଆସି କିଣି ପାରୁନାହାନ୍ତି। ସେଥିପାଇଁ ଏକା ସେଲ୍ସ ନ ହେବାରୁ ବହୁତ ଅସୁବିଧା ହେଉଛି। ଆମେ ଭାବୁଛୁ ଯେ ଦଶହରାଠୁ ଟିକେ ବସ୍ ଫସ୍ ଚାଲିଲେ ସିଜନ୍ଟା ବି ସେଇଟା ଆରମ୍ଭ ହେବ, ଦଶହରା ପରେ ଟିକେ ସେଲ୍ ହେବ ବୋଲି ଆମେ ଭାବୁଛୁ। ସେଇଟା ଆମର ମେନ୍ ସିଜନ୍ ମାର୍ଚ୍ଚ ଟୁ ଜୁଲାଇ ପର୍ଯ୍ୟନ୍ତ ଏଭ୍ରି ଇୟର୍ ଥିବାରୁ ସେ ସମୟରେ ବହୁତ କରୋନା ଏଫେକ୍ଟରୁ ବହୁତ ପ୍ରକାର ଏଫେକ୍ଟ ରହିଲା, ସେଥିପାଇଁ ସେଲ୍ସର ବହୁତ ପ୍ରୋବ୍ଲେମ୍ ହେଇଛି। ଆମର ସୋସାଇଟିର ଲାଷ୍ଟ ଇୟର୍ ପ୍ରାୟ ଗୋଟେ 35 ଲକ୍ଷ ପର୍ଯ୍ୟନ୍ତ ବିକ୍ରି କରିଥିଲୁ। ସେ ପଇସା ଯାକ ବ୍ୟାଙ୍କରେ ଡିପୋଜିଟ୍ କରିଥିଲୁ। ସେ ପଇସା ଯାକ ବର୍ତ୍ତମାନ ବୁଣାକାର ପାଇଁ, ସୂତା ପାଇଁ, ମଜୁରୀ ପାଇଁ, ତାପରେ ଷ୍ଟାଫ୍ଙ୍କ ସାଲାରୀ ପାଇଁ ଦିଆଯାଉଛି। ଏମିତି ପ୍ରତି ମାସ 4 ଲକ୍ଷ 5 ଲକ୍ଷ ପର୍ଯ୍ୟନ୍ତ ଦିଆଯାଉଛି। ଏ ପଇସା ଯଦି ଆମେ ଭାବୁଛୁ ଯେ ଡିସେମ୍ବର ପର୍ଯ୍ୟନ୍ତ ଚାଲିବ, ତାପରେ ବିକ୍ରି ହେଲା ଏକା ସୋସାଇଟି ଚାଲିବ, ନହେଲେ ବହୁତ ପ୍ରକାର ବୁଣାକାର ବି ଅସୁବିଧା, ସୋସାଇଟିର ପରିସ୍ଥିତି ବି ବହୁତ ଅସୁବିଧା ହେବ। ଜାନୁଆରୀଠୁ ଆରମ୍ଭ ହେବ ବୋଲି ଆମେ ଭାବୁଛୁ। ବିବାହ ସିଜନ୍ ହେଲେ ଆମର ସେଲ୍ ଟିକେ ଚାଲିବ, ସେଲ୍ ଟିକେ ହେଲେ ଆମେ ଟିକେ ଭଲ ଭାବରେ ସୁବିଧା ହେଇପାରିବ ବୋଲି ଆମେ ଭାବୁଛୁ। ଗଲା ବର୍ଷରୁ ଆମର ରଥଯାତ୍ରାରୁ ଦଶହରା, ତାପରେ ଦୀପାବଳି, ତାପରେ ମକର, ଲାଷ୍ଟ ହୋଲି ପର୍ଯ୍ୟନ୍ତ ଆମର ରିବେଟ୍ର ବହୁତ ପ୍ରକାର ଭଲ ଭାବରେ ସେଲ୍ ହେଇଛି, 90% ପର୍ଯ୍ୟନ୍ତ ସେଲ୍ ହେଇଛି। ତାପରେ ବିବାହ ଆରମ୍ଭ କରି କରୋନା ଏଫେକ୍ଟ ହେଇଯିବାରୁ ସେବୁଠୁ ସେଲ୍ ବନ୍ଦ ହେବାରୁ ବହୁତ ପ୍ରୋବ୍ଲେମ୍ ହେଇଛି। ସେମିତି ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ସେମିତି କିନ୍ତୁ ଆଜି ପର୍ଯ୍ୟନ୍ତ ଆଉ ଉପରେ କିଛି ଧ୍ୟାନ କିଛି ଦେଇନାହାନ୍ତି। ତାପରେ ଏବେ ତ ବର୍ତ୍ତମାନ 3ଟା ସୋସାଇଟି ଚାଲିଛି, ଯଦି ଅସୁବିଧା ହେଲେ ସେମାନେ କ'ଣ ଏ ବିଷୟରେ କ'ଣ ଡିସ୍କସନ୍ କରିକି କେମିତି ଚାଲିବ ସେମିତି କରିବା ବୋଲି ଆମେ ଭାବୁଛୁ।
କରୋନା ସମୟରେ ସୂତା ଆଗା ଆମକୁ ୱାଣ୍ଟିଂ ହେଲା, ମାସେ ମାସେ ଯେଉଁ ଆଉଥିଲା ସେଇଟା ସେ ରେଲୱେ ଟ୍ରାନ୍ସପୋର୍ଟ ନ ଆଇବା ଯୋଗୁରୁ ଆମକୁ ଟିକେ ସେଇଟା ଅସୁବିଧା ହେଲା। 3 ମାସ ଯେତିକି ଯେତିକି ଦିନ ସରିଯାଉଥିଲା ସରିଗଲା, ଆଉଥରେ ଆମକୁ ଗୋଟେ ଷ୍ଟାଫ୍ରେ ଆଉଥିଲା। ଆଉ କେତେଟା ତନ୍ତ ବନ୍ଦ ହେଲା, କେତେ ଆମର ସୋସାଇଟିଟା ବନ୍ଦ ହେଇନି ବିଲକୁଲ, ମାନେ କେତେଟା ଦୁଇଟା ସୋସାଇଟି ଟିକେ ବନ୍ଦ ହେଇଲା, ଆଉଥରେ ସେଇଟା ପାଇଲୁ। ଆମେ ଚାହିଁଲୁ କି 3 ମାସ ପାଇଁ ଆଡ଼ଭାନ୍ସ ଲେଖ କାଗଜ ଗୋଟେ ଲେଖିଦେଲୁ ଡିପାର୍ଟମେଣ୍ଟ, କାଗଜ ଲେଖିଦେଲେ ବି ସେଇଟା ରେସ୍ପନ୍ସ କିଛି ହେଇନି। କାଗଜ ପାଇଲେ ସେ ରେସ୍ପନ୍ସ କରୁନାହାନ୍ତି, କିଛି ଆସିଲାନି। ସେ ମାସ ମାସ ଏକା ଲେଖିଛନ୍ତି, ଅନ୍ୟ ସହାୟତା କିଛି ମିଳିନି ଆମକୁ। ଅନ୍ୟ ରାଜ୍ୟରେ ଏବେ ଆନ୍ଧ୍ରରେ ଏବେ ଏପିଏମ୍ରେ 10,000 ଲେଖା ଏମିତି ଦେଲେ ୱିଭର୍ସକୁ, ଆମକୁ କିଛି ପାଇନୁ ଆମେ। ସ୍ୱତନ୍ତ୍ର ବୋଲିକିରି କହୁଛନ୍ତି ସିନା, ସ୍ୱତନ୍ତ୍ର ଆମ ଥିଲା ପର୍ଯ୍ୟନ୍ତ, ଆମେ ଆଜି ପର୍ଯ୍ୟନ୍ତ କାମ କଲେ କାଲି କାମ ନ କଲେ ଆମେ ସେଇଠିରୁ ଆମେ ଆଉଟ୍, ଆଉ ଆମକୁ ସମ୍ପର୍କ ନାହିଁ, ସେ ଟାଇପ୍ ସିଷ୍ଟମ୍ ସେଇଟା। ଆଗେ ରହିବ ଆଉ ବୁଣାକାର ଆଗକୁ ରହିବନି କି ଡିପାର୍ଟମେଣ୍ଟରେ ଆମକୁ ସୁବିଧା ଯେଉଁ ଏଣ୍ଟ୍ରି ଯେଉଁ ଟେକ୍ନିସିଆନ୍ ଯେଉଁ ଅଛି, ଟେକ୍ନିସିଆନ୍ ଆମକୁ ପାଉନାହାନ୍ତି ସେମାନେ। ଯେତେ ଲୋକ 1 2 3 ଟେକ୍ନିସିଆନ୍ ଗାଁ ଜାଗାରେ ଗୋଟେ ଦୁଇ ଲୋକ କରିଦେଲେ ହେଇଲା କି ସମସ୍ତେ କରିବାର ଅଛି। ଏବେ ଏ ତନ୍ତକୁ ଦରକାର 3 ଲୋକ ଦରକାର ବୋଇଲେ ଜଣରେ ସେଟ୍ କରିକି ସମସ୍ତେ ଦେବାର ଅଛି, ଆଉ ଜଣରେ ସମସ୍ତେ ସେଟ୍ କରିପାରିବେ କି? ଏବେ ମୁଁ ଜଣର ସର୍ଟ କରିଛି ବୋଲିକିରି ଏକା ମୁଁ ବୁଝୁଛି, ନହେଲେ ମୁଁ ବି କେତେ କେବେ ନା ଟେକି ଦେଇଥାନ୍ତି। ହେଲ୍ପିଂ ଖଟିଲେ ପଇସା ଅଛି, ଖଟିଲେ ପଇସା ନାହିଁ ବୋଲି ନାହିଁ, ଖଟିଲେ ପଇସା ଅଛି, ସେ ଟେକ୍ନିସିଆନ୍ ଜାଣିଲେ ଅଛି, ନହେଲେ ନାହିଁ। ଆଗେ 300 ଚିଲରା ଥିଲା, ଏବେ 60 70 ଏମିତି ଥିବ, ଏତିକି ଅଛି। କାରଣ କ'ଣ ବୋଲେ ପିଲାମାନେ ଏବେ ନୂଆ ପିଲାମାନେ ଆଉନାହାନ୍ତି, ନୂଆ ଲୋକ ଆଉନାହାନ୍ତି। ମଝିରେ ଏ ଉପରେ ଧାରଣା କ'ଣ ଟିକେ ଭ୍ୟାଲ୍ୟୁ ନାହିଁ, ଭ୍ୟାଲ୍ୟୁ କମିଗଲା, ଏ କାମରେ ଭ୍ୟାଲ୍ୟୁ କମିଗଲା। ସମସ୍ତେ ଜବ୍ ଚାହିଁବା, କେଉଁଟା ଜବ୍ କରିବା, ସିଙ୍ଗଲରେ କେଉଁଟା କରିବା, ଏତି ଏମିତି ପଳାଉଛନ୍ତି। ଆମର ପିଲାମାନଙ୍କୁ ଆମକୁ ଇଣ୍ଟରେଷ୍ଟ ନାହିଁ। କାମ ତ କଷ୍ଟ, ସେଇଟା କଷ୍ଟ ଆଗା, ସେଥି ଅନୁସାରେ ଦରମା କମ୍ ମିଳୁଛି। 3 ଲୋକ 4 ଲୋକ ଖଟିଲେ ମିଳିବ, ସେଇଟା ହେଉଛି ମେନ୍। ଦିନକୁ 500 ମିଳିବ, 3 ଲୋକ ଖଟିଲେ 500 ମିଳିବ, ଜଣେ ଆଣିକିରି 500 ଆଣି ଦେଉଛି, ଏଇଟା ଗୋଟେ। କରୋନା ସମୟରେ ସୁବିଧା ବେଲେ ଆମକୁ ସୂତା ଯୋଗାଇବା କଥା ମେନ୍ ହେଉଛି। କରୋନା ସମୟରେ ଆମକୁ ଡେରିଂଟା କ'ଣ, ସୂତାଟା 3 ମାସ ପାଇଁ ଆମେ ଲେଖିଲୁ, ସେତିକି ଦେବା। ଆଉ କେଉଁଟା କହୁଛନ୍ତି ଆମେ ମାଗିଲେ ବି ମିଳିବନି, ଏଇଟା ସମସ୍ୟା। ମୁଁ ଛୋଟ ପିଲାଠୁ ଏଇଟା କାମ କରୁଛି, ଦେଖୁଛି ଏକା ଡିପାର୍ଟମେଣ୍ଟ ଏମିତି ଏକା ଦେଖୁଛି, ଏମିତି ଏକା ଚାଲିଛି। ଏଇଠି କିଛି ଦିଆହେଇନି, କିଛି ମିଳିନି। ଆମକୁ ଦିଆହେଲା, ଆମେ ସେଇଟା ପଚାରିଲୁ, ଆମକୁ ଅନଲାଇନ୍ରେ ମିଡ଼ିଆ ମିଟିଂ ଡାକିଲେ ଭୁବନେଶ୍ୱରଠୁ, ଆମେ ତାଇଁରେ ଏକା କହିଲୁ, ତାଇଁର ସୂତା ବି କହିଲୁ। ସେଇଟା ଆମକୁ କ'ଣ କହିଲୁ କି ଏଇଟା ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ବୋଲେ ଆମକୁ ମେଡ଼ିକାଲ ଦେଖେଇଦେଲେ। ମେଡ଼ିକାଲ ତ ସେ ଟାଇମ୍ରେ ବନ୍ଦ ଥିଲା। ଆମ ପିଲାମାନଙ୍କ ଜ୍ୱର ଫର ସବୁ କୋଉଟା ଖରାପ ଥିଲେ, ଦେହ ଖରାପ ଥିଲେ, ସେ ମେଡ଼ିକାଲ ଦେଖେଇଦେଲେ। କେତେ ଲୋକ, ବୁଢ଼ା ଲୋକ, କେତେ ଲୋକ ଦେଖିଲେ। ଅନଲାଇନ୍ ମିଟିଂରେ ମୁଁ ଆଟେଣ୍ଡ ହେଇଥିଲି।